ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ହେଉଛି ବୁଧବାର ଦିନର ବ୍ଲଗ୍, ସକାଳୁ ସକାଳୁର ଭିଡ଼ିଓ। ତ ଏଇଠି ଦେଖିପାରୁଥିବେ, ମୁଁ ଏମିତି ନଡ଼ିଆକୁ ହିଁ କରୁଛି, କାହିଁକିନା ସକାଳୁ ସକାଳୁ ମୁଁ ରୋଷେଇ କରୁଛି। ଆଜି ସକାଳୁ ମୁଁ ଭାତ କରିନି, ତ ସେଥିପାଇଁ ରୁଟି କରୁଛି। ତ ରୁଟି କରିବା ପାଇଁ ଯେଉଁ ମୁଁ ଆକ୍ଚୁଆଲି ସୁଜି ହାଲୁଆ କରିବି, ତାରି ପାଇଁ ନଡ଼ିଆଟାକୁ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ସକାଳୁ ସକାଳୁ କ'ଣ କଲେ ଟିକେ ଉଠିଲେ ଟିକେ ଶୀତ ଲାଗେ, ନହେଲେ ଏଠି କ୍ଲାଇମେଟ୍ଟା ବହୁତ ଭଲ, ଜମା ବି ଶୀତ ଲାଗେନି। ତ ଏଠି ଜ୍ୟାକେଟ୍ଟାକୁ ଘୋଡ଼ି ପକେଇଛି। ମାନେ ଘୋଡ଼ି ସାରିଲା ପରେ, ତାକୁ ପିନ୍ଧି ସାରିଲା ପରେ ଏବେ ମୁଁ ଆସିଗଲି ରୋଷେଇ ଘରକୁ। ତ ଏବେ ପାଖାପାଖି ଏଇଟା 6:30 ହେବ ଟାଇମ୍। ମୁଁ ସକାଳୁ ଉଠିକି ମୁଁ ମୋର ଏଜ୍ ୟୁଜୁଆଲ୍ ଯେମିତି ଘଣ୍ଟେ ପଢ଼ିବା କଥା ପଢ଼ି ସାରିଲା ପରେ, ଘର ଫର ଝାଡ଼ୁ କରିସାରିଲା ପରେ, ଆକ୍ଚୁଆଲି ବାସନ ବି ପଡ଼ିଥିଲା, ମୁଁ ଧୋଇ ନଥିଲି, ତ ତାକୁ ଧୋଇଲି। ଧୋଇ ସାରିଲା ପରେ ଏବେ ମୁଁ ଆସିଗଲି ରୋଷେଇ ଘରକୁ। ତ ରୋଷେଇ ଘରେ ଆଜି ହେଉଛି ରୁଟି, ସୁଜିର ହାଲୁଆ ଆଉ ମଟର ଆଳୁ ତରକାରୀ। ତ ଦୁଇଟା ମୁଁ ଏଠି ବସେଇ ଦେଇଛି କଢ଼େଇ। ତ ଏଠିରେ ଆରଟାରେ ଆକ୍ଚୁଆଲି ମଟର ଆଳୁ ତରକାରୀ ପାଇଁ ମୁଁ ମସଲା କଷୁଛି, ଏଇଠି ବନାଉଛି ସୁଜିର ହାଲୁଆ। ତ ଏଠି ଦେଖନ୍ତୁ, ମୁଁ ସୁଜିରେ ପାଣି ଦେଇଦେଇଛି। ତ ଆକ୍ଚୁଆଲି ନର୍ମାଲି ସୁଜିର ହାଲୁଆ ଆପଣ କ୍ଷୀରରେ ବନେଇବେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ମୁଁ ଆକ୍ଚୁଆଲି ଯେଉଁ ହାଲୁଆ କରିବି, ମାନେ ଏଇଟା ପୁରା ହଠାତ୍ ପ୍ଲାନ୍ କରିଦେଲି, ତ ସେଥିପାଇଁ କ୍ଷୀର ଘରେ ନଥିଲା। ତ ମୁଁ ତଳୁ ଯାଇକି ବେକେରୀରୁ କ୍ଷୀର ଆଣିଲି, ଭାବିଲି ସେମିତି ହିଁ କରିଦେବି। ତ ସେମିତି ହେଲେ କ'ଣ ହୁଏ, ଟିକେ ଫିକା ଫିକା ଲାଗେ, ନହେଲେ ମାନେ ଯଦି କ୍ଷୀରରେ କରିବା ନା, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ତ ଏଇଠି କ'ଣ କଲି ନା, ସେଇ କଢ଼େଇରେ ମୁଁ କ'ଣ କରୁଛି ନା, ଟିକେ ହେଉଛି ଇଏ ଭାଜି ଦେଉଛି, ଟିକେ କାଜୁ ଭାଜିଦେବି। କାଜୁ ଭାଜି ସାରିଲା ପରେ ସେଥିରେ ମଟର ଆଳୁ ତରକାରୀ ପାଇଁ ମସଲା କରିଦେବି। ଦେଲେ ମୋର ଏକାଥରେ ଦୁଇଟା ରେଡ଼ି ହେଇଯିବ। ତାପରେ କ'ଣ କରିବି ନା, ଟିକେ ରୋଷେଇ କରିସାରିଲା ପରେ ପୁଣି ଛୁଆ ଯିବ ସ୍କୁଲ। ସେ ଅଲରେଡ଼ି ତାକୁ ମୁଁ ଖୁଆଇ ଦେଇଛି, ସେ ଟିକେ ସେପଟେ ବସିଛି ତା ବାପା ପାଖରେ। ଦେଲେ ଏଠି ଟିକେ ସେ ଟିକେ ମାନେ ମାଇଣ୍ଡଟା ଫ୍ରେଶ୍ ହେଇଗଲେ ତାକୁ ଗଧେଇ ଦେବି। ଗାଧୋଇ ସାରିଲା ପରେ ସେ ସ୍କୁଲ ପଳେଇବ ଆରାମସେ। ସେ 8:30 ବେଳକୁ ସେ ସ୍କୁଲ ଯିବ, ତ ବେଶୀ ଆଉ ଜଲ୍ଦି ବି ସେ ଯାଏନି। ତ ଆରାମସେ ସେ ଖାଇ ଖୁଆ ସାରିଛି, ଖାଲି ତାକୁ ମୁଁ ଗଧେଇ ଦେବି, ଦେଲେ ସେ ପଳେଇବ ସ୍କୁଲ। ତ ଏଇଠି ଦେଖିପାରୁଥିବେ, ମୁଁ କ'ଣ କଲି ନା, ସୁଜି ଯେଉଁ ମୋର କ୍ୱାଣ୍ଟିଟି ଟିକେ ଅଧିକା ହେଇଯାଇଥିଲା, ପାଣି ଟିକେ ସର୍ଟ ହେଇଯାଇଥିଲା, ପୁଣି ନଡ଼ିଆଟାକୁ ଦେବି, ତ ସେଥିପାଇଁ ଆଉ ଟିକେ ପାଣି ଦେଇଦେଲି, ଯାହାଫଳରେ ସୁଜିର ହାଲୁଆଟା ଟିକେ ମାନେ ପାଣିଚିଆ ପାଣିଚିଆ ଲାଗୁଥିଲା। କାହିଁକିନା ଆପଣ ଯାହା ବି ଥରେ ପାଣି ଦେବେ, ଏକାଥରେ ଦେଇଦେବେ, ନହେଲେ ସେଇଟା ଭଲ ଲାଗିବନି। ତ ମୋର ଏଇ ଟିକେ ମିଷ୍ଟେକ୍ ପାଇଁ ମୁଁ ତାକୁ ଦୁଇ ତିନି ଥର କରିକି ପାଣି ଦେଇଦେଉଛି। ଆଉ ପୁଣି କ'ଣ କରିବି ନା, ଏଥିରେ ଇଲାଇଚି ଦେଇନଥିଲି, ପୁଣି ଆଣିବି ଇଲାଇଚି, ପୁଣି ସେଥିରେ ଦେବି, ପୁଣି ପାଣି ଦେବି। ତ ଯାହାଫଳରେ ସେଇ ଜିନିଷରେ ସେଇଟା ଟିକେ ଖରାପ ହେଇଯାଇଥିଲା। ଫିର୍ ବି ସୁଜିର ହାଲୁଆଟା ନା ଟିକେ ଅଧିକ ନଡ଼ିଆ ଦେଇ କଲେ ଭଲ ଲାଗେ, ତ ସେଇଟା ଜଣାପଡ଼େନି। କିନ୍ତୁ ଯଦି ଏକାଥରେ ଆମେ ପାଣି ଦେଇ କରିବା, ତ ସେଇଟା ବହୁତ ଟେଷ୍ଟ ବି ଲାଗେ ବିନା କ୍ଷୀରର ବି। ତ ଆପଣମାନେ କହୁଥିବେ, ଏଥିରେ ତ ଷ୍ଟଡ଼ି ବ୍ଲଗ୍ ଜମାଇବେନି। ଆଜିର ଭିଡ଼ିଓରେ ଟୋଟାଲି ମୋର ଯେଉଁ ପଢ଼େଇବା ଷ୍ଟଡ଼ିଟା କେମିତି କ'ଣ ମୁଁ ପଢ଼େଇଛି, ଟୋଟାଲ୍ ସେଇଟା ନାହିଁ। କାହିଁକିନା ମୁଁ ଯେହେତୁ ଟିକେ ଏମିତି ଭିଡ଼ିଓ ସୁଟ୍ କରିଥିଲି, ଆଉ ଜମା ବି କରିନଥିଲି। ଫାର୍ଷ୍ଟ ଭାବୁଥିଲି କି ଭିଡ଼ିଓଟା ଅପଲୋଡ଼ କରିବିନି, ତାପରେ ଭାବିଲି ନାହିଁ, ଭିଡ଼ିଓଟା ଅପଲୋଡ଼ କରିଦେବା, ଯେହେତୁ ଏତେ କଷ୍ଟ କରିକି ଭିଡ଼ିଓଟା ବନେଇଛି। ଯେମିତି ମୁଁ ମୋର ସକାଳୁ ସକାଳୁ ପଢ଼େ, ତ ସେମିତି ମୁଁ ଅଲରେଡ଼ି ପଢ଼ି ସାରିଛି। ତ ତାପରେ ମୁଁ କ'ଣ ନା, 10:30ରୁ 11:30 ସେଇ ଟାଇମ୍ରେ ଘଣ୍ଟେ ପଢ଼େ। ତାପରେ ଉପରଓଳି ଯେତେବେଳେ ବି 2ଟାରୁ 5ଟା ଏମିତି ହିଁ ପଢ଼େ। ଏତିକି ହିଁ ମୋର ପଢ଼ା ରୁଟିନ୍ଟା ସବୁଦିନ ଫିକ୍ସ। ତାପରେ ଯଦି କାମ ଦାମ କିଛି, ତ ଏବେ ଟିକେ ଏଠି ସେଠି କାମ ପଡ଼ିଯାଉଛି, କାହିଁକିନା ଘରୁ ସମସ୍ତେ ଆସିବେ, ଏଠିକେ ଯାଅ, ସେଠିକେ ଯାଅ, ଏଇଟା ଟିକେ କିଣିକି ଆଣିବ, ସେଟା ଟିକେ ଆଣିବା। ତ ଏଇ ଚକ୍କରରେ କ'ଣ ହେଉଛି ନା, ଏତେ ଟାୟାର୍ଡ଼ ଲାଗୁଛି ଆଉ ପଢ଼ିବାଟା ଟିକେ ଗଣ୍ଡଗୋଳ ହେଇଯାଉଛି। ଆଉ ଜାନୁଆରୀରୁ ପୁଣି ସମସ୍ତେ ଗଲା ପରେ ସେଇ କଣ୍ଟିନ୍ୟୁଟି ପୁଣି ରହିବ, ଆହୁରି ପଢ଼ାର ଫୋକସ୍ ବି ରହିବ। ଆଉ ପୁରା ଟାଇମ୍ ଟେବୁଲ୍ ସ୍କେଡ୍ୟୁଲ୍ ଆପଣଙ୍କୁ ପୁରା ବତେଇବି। ଯଦି ଆପଣଙ୍କୁ ପଢ଼ିବା ଟାଇମ୍ରେ ନିଦ ଆସୁଛି, ତ କ'ଣ କରିବେ ତାକୁ ବି ବତେଇବି। ଆଉ କେମିତି ଆପଣ ପଢ଼ିବେ ତା 10-12 ଘଣ୍ଟା, ତା ସହିତ ଘର କାମ ବି ହେବ, ତା ସହିତ ଆପଣଙ୍କର ନିଦ ବି କମ୍ପ୍ଲିଟ୍ ହେବ, ସେଇ ପୁରା ପ୍ରପର୍ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଆଣିବି। ଟିକେ ଆପଣମାନେ ୱେଟ୍ କରନ୍ତୁ। ତ ତାପରେ ଏଠି ଦେଖନ୍ତୁ, ଏଇଟା ପୁରା ସନ୍ଧ୍ୟାର ଟାଇମ୍ ହେଇଗଲାନି। ଛୁଆକୁ ସ୍କୁଲରୁ ମାନେ ଛାଡ଼ି, ତା ବାପା ନେଇକି ତ ଛାଡ଼ି ଦେଇଥିଲେ। ତାପରେ ସିଏ ଆସିବ ସ୍କୁଲରୁ, ତାକୁ ଆଣିବା, ଖୁଆଇବା, ଶୁଆଇବା, ସବୁ ସେଠି ସବୁ ସରିଲା ପରେ ପୁଣି ଏଇଟା ହେଉଛି ସନ୍ଧ୍ୟାର ଭିଡ଼ିଓ। ତ ଏଇଟା ଗୋଟେ ଆକ୍ଚୁଆଲି ପିଲୋ ମୁଁ ଅର୍ଡ଼ର କରିଥିଲି ସ୍ଲିପୱେଲ୍ର ଫ୍ଲିପକାର୍ଟରୁ। ନର୍ମାଲି ଆଗରୁ ଆମେ ଏଇ ପିଲୋ ହିଁ ୟୁଜ୍ କରୁଥିଲୁ, ତ ସେଇଟା ବହୁତ ଭଲ ବି ଲାଗିଲା, ତ ସେଥିପାଇଁ ପୁଣି ଥରେ ଦୁଇଟା ଆମେ ଏଇ ପିଲୋକୁ ଅର୍ଡ଼ର କରିଦେଇଛୁ। ତ ଆମ ପାଖରେ ଆକ୍ଚୁଆଲି ତକିଆ 6 କି 7ଟା ତକିଆ ଅଛି, ପୁଣି ଆଉ ଦୁଇଟା କରିଦେଲେ, କାହିଁକିନା ଆମର ଯେଉଁ ସମସ୍ତେ ଆସିବେ, ଟୋଟାଲ୍ ମେମ୍ବର ଆମେ 12 ଜଣ ହେଇଯାଉଛୁ, ତ ସେଥିପାଇଁ ଆଉ ଦୁଇଟା ଭାବିଲି ମଗେଇଦେବା। ଆପଣଙ୍କୁ ଯଦି ଦରକାର, ମୋତେ କମେଣ୍ଟରେ ଜଣେଇବେ, ମୁଁ ମାନେ ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି। ତ ଏଇଠି ମାନେ ତ ବହୁତ ବଢ଼ିଆ, କାହିଁକିନା ଏହାର ଆକ୍ଚୁଆଲି କ'ଣ ନା, ଏଇଠି ଦେଖିପାରୁଥିବେ, ଜଣାପଡ଼ୁନି କି ପିଲୋଟା ଏମିତି ହେଇକି ଅଛି। ଖୋଲିଦେଲା ପରେ ସେଇଟା ପୁରା ସାଙ୍ଗେ ସାଙ୍ଗେ ଖୋଲିଯିବ। ଯେମିତି ନର୍ମାଲି ଡାଲ ଫାଲ ଆସେ ପ୍ୟାକ୍ ହେଇକି, ତ ଏଇଟା ବି ସେଇଭଳିଆ ହିଁ ପ୍ୟାକ୍ ହେଇକି ଆସିଛି।
ତ ଏଇଟା ଯେଉଁ ଜରିଟାକୁ ଟିକେ ଯଦି କାଟିଦେବି, ଦେଖିବେ କେମିତି ପୁରା ଇଏ ହେଇକି ଅଛି, ସ୍କୁଇଜ୍ ହେଇକି ପୁରା ଫୁଲିଯିବ। ଏଇଠି ଦେଖନ୍ତୁ କେମିତି ଫୁଲିଯିବ ସେ। ତ ଏଇଟା ହିଁ ପାଖାପାଖି 600, 650 ଭିତରେ ଦୁଇଟା ତକିଆଟା ହେଇଯାଇଛି। ତ ଏହାର ମେନ୍ ଜିନିଷ ମୋତେ ଏଇଥିପାଇଁ ଭଲ ଲାଗେ, ଯେହେତୁ ଏଇଟା ହ୍ୱାଇଟ୍, ବହୁତ ଜଲ୍ଦି ବି ଖରାପ ହେଇଯିବ। ପୁଣି ଏଇଟା ଦେଖିପାରୁଥିବେ, ଟିକେ ଏକ୍ସଟ୍ରା ବି ଦେଇଛି। ଯଦି ଆପଣଙ୍କୁ ସେଥିରେ ଟିକେ କମ୍ ଲାଗୁଛି ତା ଭିତରେ ସେଇ କଟନ୍, ତ ସେଇଟାକୁ ବି ଆପଣ ଦେଇପାରିବେ। ତ ଏହାର ଖାସିୟତ ଏଇଟା ଯେ ଏଇଥିରେ କ'ଣ ନା ଚେନ୍ ଦେଇଛି କଭରରେ। ଆପଣ ଚାହିଁଲେ ସେଇଥିରୁ କଟନ୍ ସବୁ କାଢ଼ିକି ତାକୁ ପୁଣି ଧୋଇକି ପୁଣି ତା ଥରେ ପୂରେଇ ପାରିବେ। ଯେହେତୁ ହ୍ୱାଇଟ୍ ଜଲ୍ଦି ଗନ୍ଧିଆ ହେଇଯାଏ, ତ ସେଥିପାଇଁ ଏହାର ଚେନ୍ ସିଷ୍ଟମ୍ ଅଛି। ତ ସେଥିପାଇଁ ମୋତେ ଭଲ ଲାଗେ ଏଇ ପିଲୋଟା। ତ ଆଗ ଥର ବି ଯେଉଁ ଆଣିଥିଲେ, ଏଇଭଳିଆ ହିଁ ଏକ୍ସଟ୍ରା ପିଲୋ, ସରି, ଏକ୍ସଟ୍ରା ଏମିତି କଟନ୍ ଦେଇଥିଲା। ସେ କଟନ୍ ଆମେ ଏତେ ଦିନ ଯାକ ଭରିନୁ, ତାକୁ ସେମିତି ହିଁ ଥୁଆ ହେଇଛି। ପୁଣି ଥରେ ଯେଉଁ ଏକ୍ସଟ୍ରା ଦେଇଛି, ମାନେ ଦୁଇଟା ମିଶିଦେଲେ ପୁଣି ଗୋଟେ ମାନେ ପିଲୋ ହେଇଯିବ। ତାକୁ ଯଦି ଆମେ କଭର୍ ଗୋଟେ ରେଡ଼ି କରିଦେବା ନା, ଆରାମସେ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଚେନ୍ଟା। ଏଇଠି ଦେଖନ୍ତୁ, ଆରାମସେ ଆପଣ କଟନ୍ କାଢ଼ିକି ତାକୁ ଧୋଇକି ବି ପୁଣି ଥରେ ପୂରେଇ ପାରିବେ। ତ ଏଇଟା ଦେଖନ୍ତୁ, ତକିଆଟା କେମିତି ଗନ୍ଧିଆ ହେଇଯାଇଛି। ମୋବାଇଲରେ ତ ଆହୁରି ଟିକେ ଭଲ ସଫା ଦେଖାଯାଉଛି, କିନ୍ତୁ ଅରିଜିନାଲରେ ସେଟା ଟିକେ ଗନ୍ଧିଆ ହେଇଯାଇଛି। ତାକୁ ପରେ ଭଲ ଭାବରେ ତାକୁ କ୍ଲିନ୍ କରିକି ରଖିଦେବି। ଆଜିର ଭିଡ଼ିଓଟା ଆକ୍ଚୁଆଲି ଏଇଠି। ଭାବୁଛି ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଥରେ ନୂଆ ଷ୍ଟଡ଼ି ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି। ଆଉ କେମିତି କ'ଣ ମୁଁ ପଢ଼ଉଛି ଆପଣଙ୍କ ସହିତ ନିହାତି ଜଣାଇବି। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।